କେସିଆରଙ୍କର ଯଦି ପ୍ରଭାବ କ'ଣ ଖୋଜିବେ ଆପଣ ଓଡ଼ିଶାରେ ପାଇବେନି। ଯେମିତି ଆପଣ ମମତା ବାନାର୍ଜୀଙ୍କ ଓଡ଼ିଶାର ପ୍ରଭାବ ଖୋଜିବେ ପାଇବେ କେଠି? ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ବଡ଼ ପ୍ରଭାବଶାଳୀ ଆଞ୍ଚଳିକ ନେତା। କିନ୍ତୁ ଓଡ଼ିଶାରେ ଗୋଟେ ତୃତୀୟ ଶକ୍ତି ପାଇଁ କିଛି ପରିବେଶ ଅଛି, କିଛି ସୁବିଧା ମଧ୍ୟ ଅଛି, ଯେଉଁ ଭୂମିକା କଂଗ୍ରେସ ଦଳ ନେବା କଥା। କିନ୍ତୁ କଂଗ୍ରେସ ଦଳ ସେ ଇନିସିଏଟିଭ୍ ନେଉନି। ଏପରିକି ଦେଖନ୍ତୁ, କମି କମି ଚାଲିଛି କଂଗ୍ରେସ ସ୍ପେସ୍ ଏବଂ ପିସିସି ପ୍ରେସିଡେଣ୍ଟ ବଦଳିଲା ପରେ ମଧ୍ୟ ସେ ଇନିସିଏଟିଭ୍ ତଥାପି ମଧ୍ୟ ନାହିଁ। ତେଣୁ ଯେଉଁମାନେ କୌଣସି ଦୃଷ୍ଟିରୁ କୌଣସି ଆଶ୍ରୟସ୍ଥଳୀ ପାଉନାହାନ୍ତି, କିନ୍ତୁ ସେମାନଙ୍କ ରାଜନୀତିରେ ରହିବାର ଅଛି, ରାଜନୀତି କରିବାର ଅଛି, ସେମାନେ ତୃତୀୟ ସ୍ପେସ୍ ଖୋଜୁଥିଲେ। ସେଇ ଦୃଷ୍ଟିରୁ ଭାରତୀୟ ବିଆର୍ଏସ୍ ବା କେସିଆରଙ୍କ ପାର୍ଟି ଯେଉଁଟା କୁହାହେଉଛି, ସିଏ ଗୋଟାଏ ସୁଯୋଗ ସୃଷ୍ଟି କରିଛି, ଆଗ୍ରହ ସୃଷ୍ଟି କରିଛି ଏଇ ନେତାମାନଙ୍କ ଭିତରେ। ଏବଂ ସେମାନେ ଯେତେବେଳେ ଆସିକି, ଏଇ ନେତା ଦଳ ହେଇନଥିଲା, ଦଳ ହେବ ଯେତେବେଳେ ସେମାନେ ତାଙ୍କ କଥା ପ୍ରଚାର କରିବେ, ଯେମିତି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ମଡ଼େଲ ପ୍ରଚାର କରୁଛି, ଏମାନେ ଯେତେବେଳେ ତାଙ୍କ ତେଲେଙ୍ଗାନା ମଡ଼େଲ ଏଠି ପ୍ରଚାର କରିବେ, ଯେଉଁଥିରେ କୃଷକମାନଙ୍କୁ ଓଡ଼ିଶାଠୁ ଅଧିକା ଦିଆହେଉଛି ସୁବିଧା। ଆପଣ ଜାଣିଛନ୍ତି, ଓଡ଼ିଶାରେ କାଳିଆ ଯୋଜନା ମଧ୍ୟ ସେଇଠୁ ଆସି ଦିଆହେଇଛି ଓଡ଼ିଶାରେ। ଓଡ଼ିଶାରେ ଯିଏ ଚାଷୀ ମୃତ୍ୟୁ ହେବ, ତା ପାଇଁକା ମଧ୍ୟ ବି 5 ଲକ୍ଷ ଟଙ୍କାର ଭତ୍ତା, ଅନ୍ୟାନ୍ୟ ସୁବିଧା, ଦଳିତ ବନ୍ଧୁ କାର୍ଯ୍ୟକ୍ରମ, ବୁଢ଼ା ବୁଢ଼ୀମାନଙ୍କ ପାଇଁ ଯେଉଁ ଭତ୍ତା, ସିଏ ଓଡ଼ିଶା ଭତ୍ତାର 2 ଗୁଣ ଉର୍ଦ୍ଧ୍ୱ। ଏସବୁ କଥା ଯେତେବେଳେ ପ୍ରଚାରିତ ହେବ, ସେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ କିଛି ପ୍ରଭାବ ପକାଇବ। ଆଉ ଏଇଟା ଆକୃଷ୍ଟ ହେବାର ଅନ୍ୟତମ କାରଣ ହେଉଛି, ଯେଉଁମାନେ ତୃତୀୟ ଶକ୍ତି ପାଇଁ ଓଡ଼ିଶାରେ ଉଦ୍ୟମ କରୁଥିଲେ, ସେମାନଙ୍କ ପାଖରେ ସମ୍ବଳ ଅଭାବଟା ରହିଥିଲା। ଲୋକଙ୍କର ବିଶ୍ୱାସ ଆସିଛି, ଯେମିତି ଚାର୍ଟାର୍ଡ଼ ଫ୍ଲାଇଟ୍ ଏଠୁ ଗଲେ, ଯେ ସମ୍ବଳ ଦୃଷ୍ଟିରୁ ଏ ଦଳ ନିଃସହାୟ ଭାବରେ ଆସିବ ନାହିଁ। ଆଉ ଯେଉଁମାନେ ସମ୍ବଳ ଖୋଜୁଛନ୍ତି ରାଜନୀତିରେ, ସେମାନେ ପାଇଁ ଏଇଟା ଗୋଟେ ଆଶ୍ରୟସ୍ଥଳୀ ହେବ। ଏବଂ ଯେମିତି ଦିନ ଗଡ଼ି ଗଡ଼ି ଯିବ, ନିର୍ବାଚନ 2024 ପାଖେଇ ଆସିବ, ବିଜେଡ଼ି ଗୋଟେ ଓଭରଲୋଡ଼େଡ଼ ପାର୍ଟି, ସେଠି ମଧ୍ୟ ବହୁତ ଲୋକ ଅସନ୍ତୁଷ୍ଟ ହେବେ। ଯେଉଁଟାକି ନିଜେ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ଆମର ଧାମନଗର ମଡ଼େଲ ଅଛି, ମାନେ ଏଠୁ ଅସନ୍ତୁଷ୍ଟ ହେବେ। ସେ ବାହାରେ ବିଜେପିରେ ମଧ୍ୟ ଅଛନ୍ତି ଯେଉଁମାନେ କଣଠେସା ହେଇକି ଅଛନ୍ତି। ତେଣୁ ଏମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ ହେବ। ଏବଂ ଏଠାରେ ସିଧାସଳଖ ଭାବରେ ଦୁଇ ଜଣ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ପାଙ୍ଗି ଭଳିଆ ଲୋକ, ପ୍ଲସ୍ ନବନିର୍ମାଣ କୃଷକ ସଂଗଠନ, ସୂଚନା ଅଧିକାର ଅଭିଯାନ, ଏମାନେ ଜଏନ୍ କରିବା ଫଳରେ ଏ ଗୋଟେ ଭିତ୍ତିଭୂମି ପାଇଛନ୍ତି। ଏବଂ ଏଇଟା କେତେ ବାଟ ଯିବ, କେଉଁ ବାଟକୁ ଯିବ, ସେଇଟା 4-5 ମାସ ପରେ ହିଁ ଆପଣ ତାର ଆସେସ୍ କରିପାରିବେ।